ऑक्शन से जितना भी रेवेन्यू आया वो राज्य सरकारों को मिला है। ये निर्णय किया है। सबसे बड़ी बात यह है, और ओडिशा इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
ରାଜ୍ୟସଭାରେ କାହିଁକି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ପ୍ରଶଂସା? କେଉଁ କାରଣ ପାଇଁ କଲେ? ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଉଚିତ କାଯ୍ୟର୍ଧାରାକୁ ପ୍ରଶଂସା କରିବା ଭୁଲ କି? 2021ରେ ଖଣି ରାଜସ୍ୱ ଆଦାୟ ବାବଦକୁ ଓଡ଼ିଶା ସର୍ବାଧିକ 28,000 କୋଟି ଟଙ୍କା ପାଇଛି। ନୂଆ ଖଣି ନୀତିକୁ ଓଡ଼ିଶା ଆପଣାଇଲା ବୋଲି ଆଜି ଅଧିକ ରାଜସ୍ୱ ତହବିଲକୁ ଆସୁଛି। ଆଉ ଏଥିରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କୁ ପ୍ରଶଂସା କରିବା କେଉଁଠି ଭୁଲ ଥିଲା ବୋଲି ବିଜେପି କହିଛି। ଲୋକଙ୍କ ସମସ୍ୟା, କେନ୍ଦ୍ର ସରକାରଙ୍କ ଯୋଜନାର ବ୍ୟାପକ ହରିଲୁଟ୍ ନେଇ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ଆନ୍ଦୋଳନ କରିବା କେଉଁଠି ଭୁଲ ରହିଲା ବୋଲି ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ଟିପ୍ପଣୀ ଦେଇଛନ୍ତି। ଓଡିଶା ସରକାରଙ୍କୁ ସାର୍ଟିଫିକେଟ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ, ଏହା ଭାବିବା ଭୁଲ। ଓଡ଼ିଶାରେ ବିଜେପି ବିଜେଡିର ମୁଖ୍ୟ ବିରୋଧୀ ଦଳ ଅଛି।
ନାଇଁ, ଆଇନ ଶୃଙ୍ଖଳା ବିଷୟରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ କି? ଓଡ଼ିଶାରେ ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କୁ ପାଖରେ ପହଞ୍ଚି ପାରୁନାହିଁ, ସେ ବାବଦରେ କିଛି ଉଲ୍ଲେଖ କଲେ କି? କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବିଷୟକୁ ଚର୍ଚ୍ଚା କଲା ସମୟରେ ଏକ ନିର୍ଦ୍ଦିଷ୍ଟ ଟିପ୍ପଣୀ ସେ ଦେଲେ। ଓଡ଼ିଶା ସରକାରଙ୍କୁ ଏଇଟା ସାର୍ଟିଫିକେଟ୍ ନୁହଁ। ଯଦି ଓଡ଼ିଶା ସରକାର ସାର୍ଟିଫିକେଟ୍ ଭାବୁଥାନ୍ତି ତାହେଲେ ସେମାନେ ବି ଭ୍ରମରେ ଅଛନ୍ତି। କଂଗ୍ରେସ ମଧ୍ୟ ଯଦି ଏହାକୁ ସାର୍ଟିଫିକେଟ୍ ଭାବୁଥିବ, କଂଗ୍ରେସ ମଧ୍ୟ ଭ୍ରମରେ ଅଛି। ଓଡ଼ିଶାର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଘଟଣା ହେଉଛି ଶିଶୁ ଅପହରଣ ଏବଂ ମାତୃଶକ୍ତି ଉପରେ ଉତ୍ପୀଡ଼ନ। ଏହା ତ ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ସେ ସମୟରେ ତ ଲୋକସଭାରେ ଆମେ ଉଲ୍ଲେଖ କରିଥିଲୁ। ତେଣୁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଟିପ୍ପଣୀକୁ ନେଇକରି କେହି ଭାବିବା କଥା ନୁହଁ ଯେ ଏଇଟା ଓଡ଼ିଶା ସରକାର ପ୍ରତି ସାର୍ଟିଫିକେଟ୍। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଏବଂ ଆମର ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର ସବୁ ବିଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚାଇବ।
ଅନ୍ୟପଟେ ଏହାକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ଗୋଟିଏ ପଟେ ମମିତା ମେହେର ପ୍ରସଙ୍ଗ, ଧାନ ନ ଉଠିବା ଓ ତୃଣମୂଳ ସ୍ତରରେ ବ୍ୟାପକ ଦୁର୍ନୀତି ନେଇ ବିଜେପି ବିଜେଡିକୁ ଘେରିଥିବା ବେଳେ ଉଷୁନା ଚାଉଳ ନ ଉଠାଇବା, ଆବାସ ଯୋଜନାରେ ଘର ନ ଦେବା ଆଦି ପ୍ରସଙ୍ଗରେ ବିଜେଡି ବିଜେପି ବିରୁଦ୍ଧରେ ଗର୍ଜନ କରୁଛି। ରାଜ୍ୟରେ ଉଭୟ ଦଳ ମୁହାଁମୁହିଁ ସ୍ଥିତିରେ, କିନ୍ତୁ କେନ୍ଦ୍ରରେ ବିଜେଡି କେନ୍ଦ୍ର ସରକାରଙ୍କ ସବୁ ନୀତିକୁ ସମର୍ଥନ କରୁଛି, ଯାହାକୁ ନେଇ ବିଜେଡି କହିଛି କି ରାଜ୍ୟ ବିଜେପି ନେତାମାନେ ଏହା ବୁଝିବା କଥା। ଆଉ କଂଗ୍ରେସ କହିବା କଥା ଏମାନେ କେନ୍ଦ୍ରରେ ଭାଇ ଭାଇ, କିନ୍ତୁ ରାଜ୍ୟରେ ଖାଲି ଡ୍ରାମା।
ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ରେ ଫାର୍ ରିଚିଂ ରିଫର୍ମସ୍ ହେଇଛି ମାଇନିଂ ସେକ୍ଟରରେ। ଓଡ଼ିଶାରେ ଦୁର୍ନୀତି ପୁରାପୁରି ଭାବରେ ଏକଦମ ୱିଡ୍ ଆଉଟ୍ ହେଇଯାଇଛି। କିଛି ଆଉ ସେଠି ଦୁର୍ନୀତିର କେଉଁଠି ପ୍ରଶ୍ନ ଉଠୁନାହିଁ।
ଗୋଟେ ଆଡ଼େ ବିଜେପି ପାର୍ଟି ରାଜ୍ୟରେ ମମତା ମେହେର କେସ୍ ଯାଇକି ନବୀନ ନିବାସ ଘେରାଉ କରୁଛନ୍ତି, ସେଇଠି ନରେନ୍ଦ୍ର ମୋଦି ନବୀନ ବାବୁକୁ ବାରମ୍ବାର ତାରିଫ କରୁଛନ୍ତି। ଆମେ ଏବେ ବି କହୁଛୁ ବିଜେଡି ବିଜେପି ଏକ, ତାଙ୍କେ ଏଇଠି ନାଟକ କରୁଛନ୍ତି, ଦିଲ୍ଲୀରେ ଯାଇକିନା ତାଙ୍କେ ସବୁ ମିଶାମିଶି ହେଇକିନା ଏକ ସାଙ୍ଗେ କାମ କରୁଛନ୍ତି।
କିଏ କାହା ସପକ୍ଷରେ କହୁଛି, କିଏ କାହାକୁ ପ୍ରଶଂସା କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ରାଜ୍ୟ ରାଜନୀତି ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। Bureau report, Odisha Reporter.